ପୋଲିସଠାରୁ AK-47 ବନ୍ଧୁକ ଛଡ଼ାଇ ନେଇଥିଲା ଗ୍ୟାଙ୍ଗଷ୍ଟର ହାଇଦର। ସେଥିପାଇଁ ତା ଉପରକୁ ଗୁଳି ଚଳାଇଥିଲା, ଏଫଆଇଆର ଉଲ୍ଲେଖ। ହାଇଦରକୁ ଏସ୍କର୍ଟ କରି ନେଉଥିବା ଥାନା ଅଧିକାରୀ ଗଙ୍ଗାଧର ଶାସନୀଙ୍କ ସିମୁଳିଆ ଥାନାରେ ଏଫଆଇଆର। କରୋନା କଟକଣା ଭିତରେ ଖୋଲିଲା ସ୍କୁଲ। ଶ୍ରେଣୀଗୃହରେ ବସି ପାଠ ପଢ଼ିଲେ ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ସ୍କୁଲ ନ ଆସୁଥିବା ପିଲାଙ୍କ ପାଇଁ ଜାରି ରହିବ ଅନଲାଇନ୍ ପାଠପଢ଼ା। ସରକାରୀ ମାର୍ଗଦର୍ଶିକା ଅନୁସାରେ ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ରାଜ୍ୟ କରୋନା ସଂକ୍ରମଣର ନିମ୍ନ ଗତି। 24 ଘଣ୍ଟାରେ ଚିହ୍ନଟ ହେଲେ 1637 ଆକ୍ରାନ୍ତ। ପୁଣି 62 ମୃତ୍ୟୁର ହିସାବ ଦେଲେ ସରକାର। ପରୀକ୍ଷା ହେଲା 74,553 ନମୁନା। ପଜିଟିଭ ହାର 2.19%। ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ବାତିଲ। ସଟ୍ଡାଉନ ଯୋଗୁଁ ଅନୁମତି ଦେଲେ ନାହିଁ ଏସ୍ପି। ଫେରିଗଲେ ଚାରି ମନ୍ତ୍ରୀ ଓ ଆଠରୁ ଅଧିକ ବିଧାୟକ। ମୂର୍ତ୍ତିରେ ଫୁଲମାଳ ପକାଇଲେ ସ୍ଥାନୀୟ ନେତା। ପୁଣି ସାମ୍ନାକୁ ଆସିଲା ପ୍ରାଚୁର୍ଯ୍ୟରେ ଭରା ଖଣି ଅଞ୍ଚଳର ଅସଲ ଚିତ୍ର। ବ୍ଲକଠାରୁ 8 କିଲୋମିଟର ଦୂର ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଚେୟାରରେ ବୁହାଇଲେ ହାତୀ ଆକ୍ରମଣରେ ଗୁରୁତର ମହିଳା। ବିଜେପି ବିରୋଧୀ ସାମୁଖ୍ୟ ଗଠନ ପାଇଁ ତତ୍ପରତା। ବିରୋଧୀ ଦଳ ନେତାଙ୍କ ବୈଠକ ଡାକିଲେ ମମତା। ଆଜି ଦିଲ୍ଲୀ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 28ରେ ବଙ୍ଗଭବନରେ ବୈଠକ ପରେ ପ୍ରସ୍ତୁତ ହେବ ରଣନୀତି। ଜୁଲାଇ 26କୁ କାର୍ଗିଲ ବିଜୟ ଦିବସ ଭାବେ ପାଳୁଛି ଦେଶ। ନ୍ୟାସନାଲ ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ତିନି ସେନା ମୁଖ୍ୟ। କାର୍ଗିଲ ୱାର ମେମୋରିଆଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।